Jagannath, welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ।
ଆମେ ସମସ୍ତେ ବି ଭଲରେ ଅଛୁ।
ଆଉ ଆମେ ଆଜି ଏକ ନୂଆ ଇଟିଂ ଶୋ ନେଇକି ଆସିଯାଇଛୁ।
ଆଜି ଚ୍ୟାଲେଞ୍ଜ ନାହିଁ।
ସବୁଦିନ ତ ଚ୍ୟାଲେଞ୍ଜ ହଉଥାଏ, ଆଜି ସେଇ ପାଇଁ ଇଟିଂ ଶୋ ନେଇକି ଆସିଛୁ, କାହିଁକି ନା ଆଜି ଅଛି ପୁରା ଚିକେନ ବିରିୟାନୀ। ତ ସେଇ ପାଇଁ ଆମେ ଭାବିଲୁ ଆଜି ଆଉ ବହୁତ ଦିନ ହବ ବି ଚ୍ୟାଲେଞ୍ଜ ହଉଥିଲା, ଇଟିଂ ଶୋ ହେଇନଥିଲା। ସେଇ ପାଇଁ ଭାବିଲୁ ଆଜି ଇଟିଂ ଶୋ ନେଇକି ଆସିବା।
ଟିକେ ଭଲସେ ଖାଇବା, ଧୀରେ।
ତ ଚିକେନ ବିରିୟାନୀ ଅଛି, ସିଏ ବି ପୁରା କୋଲକାତା ଷ୍ଟାଇଲ ଦାଦା ହଉଛି ଚିକେନ୍ ବିରିୟାନି। ଆଉ ଆପଣମାନେ ଯଦି ଚାହିଁବେ ୟାର ରେସିପି, ତାହେଲେ ଆମର ସର୍ଟ ଭିଡ଼ିଓରେ ଛଡ଼ାଯିବ, ଆପଣମାନେ ଦେଖିପାରିବେ। ତ ତାପରେ ତା ସାଙ୍ଗକୁ ଅଛି, ତା ସାଙ୍ଗରେ ରାଇତା ଅଛି ଆଉ ଦହି।
ଦହି।
ହଉ।
କଚୁମ୍ବର ଯୋଡ଼ା ଦହି।
ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ
ଆପଣମାନେ ସର୍ବପ୍ରଥମ ଦେଖିପାରିବେ।
ଆଉ ଲେଟ୍ କରିବେନି।
ନା।
ଷ୍ଟାର୍ଟ କରିଦେବା।
ବିରିୟାନୀ ଦେଖିନେ ତ ଲୋଭଟା ଆସିଯାଏ ନା।
ଆଉ ହଁ, ଷ୍ଟାର୍ଟ ତ କରିଦେବା। ଆଜି ତ ରେଡି 1 2 3 କିଛି ନାହିଁ।
ତଥାପି ରେଡି 1।
ହଉ, 2 3 ଷ୍ଟାର୍ଟ। ବାକି ଆଜି ମା ତିଆରି କରିଛନ୍ତି ବିନା ମାନେ
ଧନିଆ ପତ୍ର, ପୁଦିନା ପତ୍ର। ବାକି ଖାଲି ପୁଦିନା ପତ୍ରଟା ପଡୁଛି ଆଉ।
ମାନେ ବିନା ସବୁ ଧନିଆ ପତ୍ର ପୁଦିନା ପତ୍ର ନଦେଲେ ତ ମାନେ ବିରିୟାନୀ ହୁଏନି।
ହୁଏନି।
ବାକି ବିନା ଧନିଆ ପତ୍ର ପୁଦିନା ପତ୍ରରେ କେମିତି ହବ, ସେଇଟା ଆଜି ଦେଖାନିଆଯାଇଛି ଆପଣ।
ବଢିଆ ଟେଷ୍ଟି।
ଆଜି ମା କରିଛନ୍ତି, ମାକୁ ବଢିଆ ଲାଗୁଛି।
ନା, କଥା ଯେ ଚାଉଳଟା ତ ପୁରା ସ୍ପେଶାଲ ଚାଉଳ ନା, ସେଥିପାଇଁ ମାନେ ବିରିୟାନୀ ଚାଉଳଟା ହେଲେ ବିରିୟାନୀ ବଢିଆ ହୁଏ।
ବଢିଆ ହେଇଛି।
ସେ କହିଲେ କାହିଁକି ବଢିଆ ହେଇଛି।
ପଛରେ
ବଢିଆ ହେଇଛି, ପୁରା ମସ୍ତ।
ଭଲ ଲାଗୁଛି।
ଏକଦମ ରେଷ୍ଟୁରାଣ୍ଟ ରକମ।
ସବୁଦିନରେ ତ ଅଲଗା ଜାଗାରେ, ଆଜି ମୁଁ ପୁରା କଢେଇରେ କରିଛି।
ଆଜି କଢେଇରେ।
ବଢିଆ ହେଇଛି। ଆମେ ବିନା କେଉଡ଼ା ଅଟାରେ କରୁଛୁ। କେଉଡ଼ା ଅଟାରେ କଲେ ଟିକେ ବିରିୟାନୀ ବାସ ହୁଏ, ଆମେ ଏମିତିରେ ବି ବଢିଆ ବାସ ହଉଛି। ଦେଖିପାରୁଥିବେ।
ଆଜି ଜିତା ଜିତି କିଛି ନାହିଁ, ଜିତା ହାରା କିଛି ନାହିଁ, ଆଜି ଶୋ ହଉଛି।
ଆଜି ପନିଶମେଣ୍ଟ ବି ନାହିଁ, ସେଥିପାଇଁ ଖୁସି ହଉଛି ସମସ୍ତେ।
ନାହିଁ।
ବାକି ଲିଟୁ ବି ପୁରା ଖାଇକି ଆସିଛନ୍ତି, ତାଙ୍କର ବି ସବୁ ଚିକେନ ହେଇଥିଲା।
ଆଜି ଟିକେ ସଣ୍ଡେ ଅଛି ତ ସମସ୍ତଙ୍କର ଟିକେ ଆଇଁଷ ଯାହାହେଲେ ବି ହବ।
ଦେଖିଲି।
ଦେଖିପାରୁଥିବେ ତ ରେସିପିଟା।
ଆଉ ଯଦି ଚ୍ୟାଲେଞ୍ଜ ହେଇଥାନ୍ତା, ମୁଁ ଭାବୁଛି ମା ଜିତିଥାନ୍ତେ, କାହିଁକିନା ମା ବିରିୟାନୀ ମାକୁ ବହୁତ ପସନ୍ଦ ଆଉ ବହୁତ ସ୍ପିଡ ବି ଖାଆନ୍ତି।
କିନ୍ତୁ ନମ୍ବର ୱାନ୍ ହଉଛି ପୁଅ, ଫାଷ୍ଟରେ ସିଏ, ସେକେଣ୍ଡରେ ମୁଁ, ଥାର୍ଡରେ ତା ବାବା ହେ ନା ତୁମ ବାବା, ଲାଷ୍ଟରେ ନିତୁ। ଆଉ ନିତୁ ଟିକେ ରହି ରହି ଖାଆନ୍ତି ବିରିୟାନୀ, ଆଉ ସବୁ ଫାଷ୍ଟ ଅଛନ୍ତି।
ମୁଁ ଟିକେ ପଖାଳ ଖାଇପାରେନି ସ୍ପିଡ, ଆଉ ଏ ବିରିୟାନୀ ଟିକେ ଶୁଖିଲା ପାଇଁ ଖାଇ ହୁଏନି। ମତେ ସବୁଠୁ ବିରିୟାନୀରେ ଆଳୁଟା ବହୁତ ଟେଷ୍ଟ ଲାଗେ। ଆଜି ଲିଟୁର ବି ଚିକେନ ହେଇଛି, ଦେଇଥିଲେ, ବହୁତ ଟେଷ୍ଟ। ଲିଟୁ, ଆଜି କିଏ ରାନ୍ଧିଛନ୍ତି ତୁମର ଚିକେନ? ମାଉ କିଏ ରାନ୍ଧିଛ? ମା ତାଙ୍କର ସରିଗଲାଣି, ଶେଷ।
ସରିନାହିଁ।
ବେଳେ ସେମିତି ମଟନ ବିରିୟାନୀ ହେଇଥିଲା, ତୁମ ପୁଅ ହାରି ଦେଇଛ ନା?
ମୁଁ ଥରେ ଜିତି ଯାଇଥିଲି ତୁମ ବାବା ପାଖରୁ ବିରିୟାନୀରେ। ଛୁଆ ପାଖରୁ ଜିତି ହୁଏନି।
ବାବା ପାଖରୁ ମଟନ ବିରିୟାନୀରେ ଜିତିଥିଲ।
ଜିତିଥିଲି।
ଆଉ ତାଙ୍କ ପାଖକୁ ତ ସମସ୍ତେ ହାରନ୍ତି, ଜଣା କଥା।
ଥରେ ଅଧେ କେମିତି ସେ ହାରିଯାଏ, ନହେଲେ।
ଆକ୍ଚୁଆଲି ସେ ପୋଦିନା ପତ୍ର ପଡିଛି।
ସେଇଟା ବହୁତ ଟେଷ୍ଟ କରୁଛି, ପୁରା ବାସ୍ନା, କିଛି ଧନିଆ ପତ୍ର ଲାଗିବନି।
ଆଉ ଲାଗିବନି କି ବିରିୟାନୀ?
ନା।
ଘିଅ କା ପଡ଼ିକି ହେଇଛି ନା।
ବେଶୀ ଖାଇ ହୁଏନି, ତଥାପି ଢେର ଆଣୁଛି।
ତଥାପି ମାମା ଜିତିଯିବେ ଲାଗୁଛି।
ଇଟିଂ ସରେ ଆଉ।
ବଢିଆ ହେଇଛି। ଇଟିଂ ଶୋ ହଉଛି ବୋଲି ସରି ନାହିଁ, ନହେଲେ ଏବେ
କେତେ ପୁରା ଧାଁ ଧାଁ ହେଇକି ଦୌଡ଼ା ହେଇଥାନ୍ତା ସମସ୍ତେ।
ଗିଳି ଦେଇଥାନ୍ତେ, ଖାଲି ଗିଳି ଦେଇଥାନ୍ତେ।
ରଶ୍ମି ବସିଲେ ବି ଗିଳି ଦିଅନ୍ତି, ଖାଲି ଗିଳି ଦିଅନ୍ତି।
ନା, ମୁଁ ଗିଳେନି, ମୁଁ ଚିବେଇକି ଗିଳେ।
ରଶ୍ମି ଖାଇବାଟା ଆପଣମାନେ ଦେଖିଥିବେ ଭଲସେ।
ସେ ଏମିତି ଖାଆନ୍ତି।
ଖାଲି ଜଲ୍ଦି ଜଲ୍ଦି।
ହଁ। ହେଲେ ବି ଜିତିଯାଅ। ମାନେ ବିରିୟାନୀଟା ଏତେ ଭଲ ହେଇଛି, ଖାଲି ରାଇସ୍ ବି ଖାଇହବ।
ଦହି ପାଣି ସେତେ ଲାଗୁନାହିଁ, ଖାଲି ଟିକେ ପିଇବା ପାଇଁ, ଟେଷ୍ଟଟା ପାଇଁ, ନହେଲେ ଲାଗିବନି କିଛି।
ଆମ ପରେ ଜଣେ ଖାଇବାକୁ ବସିଲେ, ତାଙ୍କର ଶେଷ।
ବହୁତ ବଢିଆ ହେଇଛି ନା, ସାରିଦେନି ଆଉ।
ଏତିକ ଚ୍ୟାଲେଞ୍ଜ ହବ ନା କିସ?
ହଉ।
ସାରିଯିବ, ମାମାଙ୍କର ସରିଯିବ।
ମାନେ ଲାଷ୍ଟ ଚ୍ୟାଲେଞ୍ଜ ତ।
ସମସ୍ତେ ଲାଷ୍ଟରେ ଚିକେନ ଖଣ୍ଡ ଖଣ୍ଡ ରଖିଛନ୍ତି ନା, ଲାଷ୍ଟରେ ଖାଇବାର ମଜା।
ଏଇଠି ଗୋଟେ କଥା ମନେ ପଡୁଛି, ସାଙ୍ଗମାନଙ୍କୁ କହୁଛି, ଆପଣମାନଙ୍କ ସାଥିରେ ସେୟାର କରୁଛି। ଆମର ଯେତେବେଳେ ଫାଷ୍ଟ ଚ୍ୟାନେଲ ଷ୍ଟାର୍ଟ କରିଥିଲୁ, ଏମିତି ତ ଅଲଗା ଅଲଗା ଭିଡ଼ିଓ ତ କିଛି କିଛି ସର୍ଟ ସର୍ଟ ଛାଡ଼ିଥିଲୁ, କିନ୍ତୁ ଯେବେ ଫାଷ୍ଟ ଚ୍ୟାଲେଞ୍ଜ ଭିଡ଼ିଓ ଷ୍ଟାର୍ଟ ହେଲା ଯେଉଁଦିନ,
ସେଦିନ ବିରିୟାନୀ ହେଇଥିଲା।
ସେଦିନ ବିରିୟାନି ହେଇଥିଲା ଘରେ, ଏମିତି ନର୍ମାଲ ବିରିୟାନି ହେଇଥିଲା। ଆମେ ଭାବିଲୁ ଯେ ଚ୍ୟାଲେଞ୍ଜ କରିଦବା। ମାନେ ଉପରଓଳି 4ଟା ହେଇଯାଇଥିଲା ଖାଇବା ପାଇଁ। ଆମେ ଭାବିଲୁ ହଉ, ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ କରି ଛାଡ଼ିଦବା। ତ ଆମେ ଫାଷ୍ଟ ଚିକେନ ବିରିୟାନୀରୁ ଷ୍ଟାର୍ଟ କରିଥିଲୁ।
କିଏ କିଏ ବସିଥିଲେ?
ତୁମେ, ମୁଁ।
ଆମର ଟିକେ ବେଶୀ ବସି, ସେମାନେ ଥରେ ଅଧେ ବସନ୍ତି।
ଆଜି ଚିକେନ ବିରିୟାନି ଖାଉଛୁ, ସେ ବି ଲେଟ୍ ହେଲାନି, ସେଇପାଇଁ ମନେ ପଡ଼ିଗଲା, କହିଦେଲି ଆଉ।
ନା, ବେଶୀ ଲେଟ୍ ହେଇନି।
ନା, କିନ୍ତୁ ସେଥର 4ଟା 4:30 ହେଇଯିବ।
ସେଟା ପ୍ରଥମ ବନେଇଥିଲୁ ନା, ଟିକେ ଲେଟ୍ ହେଇଥିଲା, ବେଶୀକା ହେଇଥିଲା।
ଆଜି ମୋର ସବୁବେଳେ ଦହି ପାଣି ଆଗେ ସରିଯାଏ, ଆଜି ମୋର ଦହି ପାଣି ରହିଛି।
ଆଜି ଆଉ ଶାନ୍ତିରେ ଖିଆ ହେଲା।
ହଁ, ବହୁତ ଶାନ୍ତି, ବହୁତ ମୁଁ ଖୁସି ବି। ନର୍ମାଲି ଯେମିତି ଘରେ ଖାଉ ସେମିତି ଯାଉ ଖିଆ ହେଲା ଆଉ। ହେଲେ ବି ସାଙ୍ଗମାନଙ୍କୁ ଭଲ ଲାଗୁନଥିବ, କାହିଁକି ନା ଚ୍ୟାଲେଞ୍ଜ ହେଲେ ସାଙ୍ଗକୁ ମାନେ ଦେଖିବାକୁ ଟିକେ ଇଣ୍ଟରେଷ୍ଟ କରନ୍ତି ଯେ କିଏ ଜିତିବେ।
ତାହେଲେ ପନିଶମେଣ୍ଟ ଦେଇଦେବାନି?
ପନିଶମେଣ୍ଟ?
ହଁ।
ଏଇ ମାନେ ଇଟିଂ ସରି ପନିଶମେଣ୍ଟ।
ଦେଇଦିଅ, ଯାର ଆଗେ ସରିଛି।
ଠିକ ଅଛି, ତତେ ପନିଶମେଣ୍ଟ।
ଠିକ ଅଛି କହିଦେଲେ, କାହିଁକି ତାଙ୍କର ଆଗେ ସରିଛି ଯେ ନ ସରିଥାନ୍ତେ ଯଦି କହିଦେନ୍ତି ନା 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 ଥାଉ। ଆଜି ବହୁତ ବଢିଆ ଲାଗିଲା।
ଫିନିଶ, ବହୁତ ଆহ।
ଟେଷ୍ଟି ଦେଖିପାରୁଥିବେ। ହଉ ତ ସାଙ୍ଗମାନେ, ଆଜିର ଏ ଇଟିଂ ଶୋଟା କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟ କରିକି କହିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ତ ଆଜି ପାଇଁ ଏତିକି ରହୁଛୁ, ପୁଣି ଦେଖା ହେବା ଆଗାମୀ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।
ନମସ୍କାର।